ବର୍ତ୍ତମାନ ଏକ ବଡ଼ ଖବର, ଭୁବନେଶ୍ୱର ତମାଣ୍ଡୋରେ ଭୟଙ୍କର ଦୁର୍ଘଟଣା। ଡିଭାଇଡର ଡେଇଁ ଟ୍ରକକୁ ଧକ୍କା ଦେଲା କାର। ତମାଣ୍ଡୋ ଥାନା ହୁଣ୍ଡାଇ ସୋରୁମ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଡିଭାଇଡର ଡେଇଁ ରାସ୍ତାର ଆରପଟରେ ଟ୍ରକକୁ ଧକ୍କା ଦେଇଛି କାର। କାରରେ ଥିବା 5 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଉଭୟ ଗାଡ଼ିକୁ ଜବତ କରି ତଦନ୍ତ କରୁଛି ତମାଣ୍ଡୋ ପୋଲିସ। ଏହି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଖାସ କରିକି ସୌମ୍ୟ, ଦୁଇଟି ଜାଗାରେ ବଡ଼ ଦୁର୍ଘଟଣା ଘଟିଛି, କେତେ ଜଣ ଆହତ ହୋଇଛନ୍ତି?
ଦେଖନ୍ତୁ ପ୍ରବୀଣ, ଯଦି ଆମେ କହିବା ପ୍ରଥମେ କଟକରୁ ଖୋର୍ଦ୍ଧା ରାସ୍ତା ମରଣ ଯନ୍ତା ପାଲଟିଛି। କାରଣ ଗତକାଲି କଥା ଦେଖିବା, କାଲି ଗୋଟେ ରାତିରେ ମଧ୍ୟ କନେଷ୍ଟବଳଙ୍କର ଦୁର୍ଘଟଣା ହୋଇଥିଲା। ତେବେ ଆଜି ସବୁଠୁ ବଡ଼ କଥା ହେଉଛି କି ତମାଣ୍ଡୋ ଛକରେ ଥିବା ହୁଣ୍ଡାଇ ସୋରୁମ ସାମ୍ନାରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଆମେ କହିପାରିବା। କାରଟି ଡିଭାଇଡର ଡେଇଁ ସେପଟେ ଯାଇ ଟ୍ରକକୁ ଧକ୍କା ଦେଇଛି ଏବଂ ଧକ୍କା ଦେବା ଫଳରେ 5ରୁ ଅଧିକ ଗୁରୁତ୍ୱ ହୋଇଛନ୍ତି। ବର୍ତ୍ତମାନ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ପ୍ରବୀଣ, କହି ରଖିବାକୁ ଚାହିଁବି ସବୁଠୁ ପୁଣି ଆଉ ଗୋଟେ ଦୁଃଖଦ ଖରାପ ଯଦି କହିବା, ଏଇ ବର୍ତ୍ତମାନ ଯଦି କହିବା ବରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ ଦୁର୍ଘଟଣାରେ ବାଇକ୍ ଆରୋହୀ ଦୁଇ ପୁରା ସମ୍ପୂର୍ଣ୍ଣ ଗୁରୁତର ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ତାକୁ ଏମ୍ସ ମଧ୍ୟ ନେଇଯାଇ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ପ୍ରବୀଣ, ଇଏ ହେଉଛି ବରମୁଣ୍ଡାର ଚିତ୍ର। କିଛି ସମୟ ପୂର୍ବରୁ ଏଠାରେ ପୁଣି ଆଉ ଏକ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ଦୁଇ ଗୁରୁତର ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଇ ଯେଉଁ ସେଇ ହେଉଛି ବରମୁଣ୍ଡାର ଜାଗା। ତେବେ ଦେଖି ବର୍ତ୍ତମାନ ପ୍ରବୀଣ ଆପଣ ଦେଖିବେ, ଆପଣ କହିବି ସନ୍ଧ୍ୟା 6ଟାରୁ ରାତି 11 ଭିତରେ ରାଜଧାନୀର ଏଇ ରାସ୍ତାରେ 4ରୁ 5 ଦୁର୍ଘଟଣା। ତେବେ ଦୁର୍ଘଟଣା କାହିଁକି ହେଉଛି, କେମିତି ହେଉଛି, କାହିଁକି ହେଉଛି, ସମସ୍ତଙ୍କ ନଜର ରହିଛି। ତେବେ ଯଦି କହି ରଖେ ପ୍ରବୀଣ, ପ୍ରଥମେ ଦେଖିବା ଗୋହିରା ଛକ ସମ୍ମୁଖରେ ପଛପଟୁ ଟ୍ରକକୁ ମାରୁତି ଧକ୍କା ଦେଇଥିବା ବେଳେ ତା ଦେଇଥିଲା ଏବଂ ତାପରେ ବସି ଦେଖିବା ଆଉ ଅଧଘଣ୍ଟା ପରେ ତମାଣ୍ଡୋ ଛକରେ ଥିବା ହାୱାଇ ତମାଣ୍ଡୋ ଛକରେ ଥିବା ସୋରୁମ ସମ୍ମୁଖରେ ମଧ୍ୟ ଦୁର୍ଘଟଣା ହୋଇଥିଲା, ଯାହାକୁ କି କାର ଡିଭାଇଡରଟି ଡେଇଁ ଯାଇକି ସେପଟେ ଦୁର୍ଘଟଣା କରିଥିଲା। ଏବଂ ପରେ ପରେ ଯଦି କହିବା ଆମେ ବର୍ତ୍ତମାନ ରାତି 11ଟା ସମୟରେ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଥିବା ରାସ୍ତାରେ ପଛପଟୁ
ସୌମ୍ୟ, ଆମେ ପ୍ରାୟତଃ ଦେଖିବାକୁ ପାଇଥାଉ ଯେ ଏହି ରୁଟ୍ ଭିଡ଼ ଭାଡ଼ ରହିଥାଏ ଏବଂ ଖାସ କରିକି ଦେଖନ୍ତୁ ଟ୍ରାଫିକ୍ ସମସ୍ୟା ଯଦି ଟାଉନ୍ ଭିତରେ ରହୁଛି, ଏ ଟାଉନ୍ ଭିତରେ ବି ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି ଏବଂ ଯେହେତୁ ଏନ୍ଏଚ୍ଟି ରହୁଛି, ଏନ୍ଏଚ୍ରେ ଶହ ଶହ ଗାଡ଼ି ଯିବା ଆସିବା କରୁଛନ୍ତି ଏବଂ ଏମାନଙ୍କର ଗତି ଖୁବ୍ ଦ୍ରୁତ ରହୁଛି।
ନିଶ୍ଚୟ ପ୍ରବୀଣ, ମୁଁ କିଛି ସମୟ ଚିତ୍ର ଦେଖାଇବା ଚାହିଁବି। ଇଏ ହେଉଛି ବର୍ତ୍ତମାନ ରାଜଧାନୀର 11ଟାର ଚିତ୍ର। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଗାଡ଼ିର ସଂଖ୍ୟା ବଢୁଛି ଏବଂ ଦ୍ରୁତ ଗତି ମଧ୍ୟ ରହୁଛି ଆମେ ଯଦି କହିବା, କାରଣ ଦ୍ରୁତ ଗତି ହିଁ ଆଜିର ଯଦି କହିବା ଆମେ ପ୍ରାୟତଃ ଦୁର୍ଘଟଣାର କାରଣ ହେଇଛି। ସରକାରଙ୍କ ବିଭାଗ ଯଦି କହିବା ଆମେ ଅନେକ ସଚେତନ କରା ପରେ ମଧ୍ୟ ରାଜଧାନୀ ରାଜରାସ୍ତାରେ ଏମିତି ସ୍ପିଡ ଭାବେ ଗାଡ଼ି ଚାଲୁଛି ଏବଂ ତାର ଦୁର୍ଘଟଣା ମଧ୍ୟ ହେଉଛି।